ଓଡ଼ିଶାରେ ଆରମ୍ଭ ହେବ ଜନଗଣନାର ପ୍ରଥମ ପର୍ଯ୍ୟାୟ। 2027 ଫେବୃଆରୀରେ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା। ପ୍ରଥମ ପର୍ଯ୍ୟାୟରେ ଘର ଏବଂ ଆସବାବପତ୍ର ଗଣନା ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଘରକୁ ଘର ହେବ ଜନଗଣନା। ନିଯୁକ୍ତ ହେବେ ଲକ୍ଷାଧିକ ଜନଗଣନା ଅଧିକାରୀ। ଏହା ପୂର୍ବରୁ ସବୁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି ଉନ୍ନୟନ କମିଶନର। ଲୋକସେବା ଭବନରେ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟସ୍ତରୀୟ ଜନଗଣନା ସମନ୍ୱୟ କମିଟି ବୈଠକରେ ଜନଗଣନା ନିର୍ଦ୍ଦେଶକଙ୍କ ସହିତ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ମୁଖ୍ୟତଃ ରଖିକି ଆମର ସବୁ ବାଉଣ୍ଡରିଜ୍ ଫାଇନାଲାଇଜ୍ ହେଲା। ସୋ ଯେତିକି ବି ଆମର ରାଜ୍ୟ ସରକାର ତରଫରୁ ଯେଉଁ ନୂଆ NACs ଘୋଷଣା କରାଗଲା, 24 NACs ଘୋଷଣା କରାଗଲା ଆଉ ନୂଆ ଯେତିକି କର୍ପୋରେସନ୍ କିମ୍ବା ଅନ୍ୟ କିଛି ଘୋଷଣା କରାଗଲା, ସବୁ ଆମେ ଅଫିସିଆଲ ଭାବରେ ଆବଜର୍ଭ କରିଛୁ। ତ ସବୁ ଆମର ସେନ୍ସସ୍ରେ ରିଫ୍ଲେକ୍ଟ ହେବ। ସିମିଲାରଲି ଯେତିକି ବି ସ୍ଲମ୍ସ ଆମର ରହୁଛି, ସେ ବି ସବୁ ଯେଉଁ ଅର୍ବାନ୍ ଡିପାର୍ଟମେଣ୍ଟର ଆମକୁ ଆସିବ, ସେ ସବୁ ଆମେ ସେନ୍ସସ୍ରେ ଇନକ୍ଲୁଡ଼ କରିବୁ। ଆଣ୍ଡ ସେନ୍ସସ୍ର ଫେଜ୍ 1 जो ଏପ୍ରିଲ ଟୁ ସେପ୍ଟେମ୍ବର ଆମର ଟାଇମ୍ ସ୍ଲଟ୍ ରହୁଛି, ତ ଟେଣ୍ଟେଟିଭଲି ଆମେ ମାନେ ରାଜ୍ୟ ସରକାର ହିଁ ଡିସାଇଡ଼୍ କରିବ ଏପ୍ରିଲ ଟୁ ସେପ୍ଟେମ୍ବରର ଇଏ 5 ମାସରେ ଗୋଟେ ମାସ ମୁଁ କେଉଁ ଦିନରୁ କେଉଁ ଦିନ କରିବି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ରହିଛନ୍ତି। ଦିବ୍ୟ, ଜନଗଣନା ଆରମ୍ଭ କରାଯିବ ଏବଂ ଯାହା କୁହାଯାଇଛି କି ଏପ୍ରିଲରୁ ପ୍ରଥମ ପର୍ଯ୍ୟାୟ ଏବଂ 2027 ଫେବୃଆରୀରେ ଦ୍ୱିତୀୟ ପର୍ଯ୍ୟାୟ ହେବ, ତ କ୍ରାଇଟେରିଆ କେମିତି କରାଯିବ ଏଇ ଜନଗଣନା? କ'ଣ କ'ଣ କ୍ରାଇଟେରିଆ ରଖାଯାଇଛି? ଆଜି କିଛି ସୂଚନା ଦିଆଯାଇଛି କି ସମ୍ପର୍କରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ନୀଳିମା, ଜନଗଣନା ନେଇକରି ବଡ଼ ଅପଡେଟ୍ ଆସିଛି। ଯେଉଁ ବୈଠକ ବସିଲା ଲୋକସଭା ଭବନରେ ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ ଜନଗଣନା ସମନ୍ୱୟ କମିଟିର ବୈଠକରୁ ବଡ଼ ଅପଡେଟ୍ ଦିଆଯାଇଛି। ଏପ୍ରିଲ 15ରୁ ମେ 15 ଭିତରେ ପ୍ରଥମ ପର୍ଯ୍ୟାୟ ଜନଗଣନା ରାଜ୍ୟରେ କରାଯିବ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା କରାଯିବ ଫେବୃଆରୀ 2027 ଫେବୃଆରୀ ମାସରେ କରାଯିବ। ଏବଂ ପ୍ରଥମ ପର୍ଯ୍ୟାୟ ଜନଗଣନାରେ କ'ଣ କରାଯିବ ନା ଡୋର୍ ଟୁ ଡୋର୍ ଯେଉଁ ଘର ଗୁଡ଼ିକ ଗଣାଯିବ, ତା ସହିତ ଘରର ଆସବାବପତ୍ର ଗୁଡ଼ିକୁ ଗଣାଯିବ। ଏବଂ ଆପଣ ଯେଉଁ କହୁଛନ୍ତି ଯେ କ'ଣ କ'ଣ ଆଉ ସେଥିରେ ଅଧିକ ରହିବ, ଲକ୍ଷେରୁ ଅଧିକ ଯେଉଁ ଜନଗଣନା ଅଧିକାରୀ ସେମାନେ ନିୟୋଜିତ ହେବେ, ସେମାନଙ୍କୁ ସରକାର ଆର୍ଥିକ ପ୍ରୋତ୍ସାହନ ଦେବେ ଜନଗଣନା ପାଇଁ। ଏବଂ ସେମାନେ ଘରକୁ ଘର ଯାଇକରି କେଉଁ ଘର ରହିଛି, ଗୋଟିଏ ଗାଁରେ କେତେ ଘର ରହିଛି, ସେ ଘରେ କ'ଣ କ'ଣ ଆସବାବପତ୍ର ରହିଛି, ତାର ଡିଟେଲ ଲିଷ୍ଟ ବନେଇବେ। ଏସବୁ ସମ୍ପୂର୍ଣ୍ଣ ଡିଜିଟାଲ ପ୍ରକ୍ରିୟାରେ କରାଯିବ ଏବଂ ଡିଜିଟାଲ ବ୍ୟବସ୍ଥାକୁ ସୁରକ୍ଷିତ କରିବା ପାଇଁ ତାକୁ ସିକ୍ୟୁରିଟି ବ୍ୟବସ୍ଥାକୁ ମଧ୍ୟ ଅଧିକ କଡ଼ାକଡ଼ି କରାଯାଇଛି। ତା କିଭଳି ଭାବରେ ସେ ଯେଉଁ ଆପ୍ଟି ରହିଛି, ଜନଗଣନା ଆପ୍, ଯେଉଁଟାରେ କରିବେ ଜନଗଣନା ଅଧିକାରୀମାନେ ତଥ୍ୟ ସଂଗ୍ରହ କରିବେ, ତାର ସ୍କ୍ରିନସଟ୍ କେହି ନେଇପାରିବେ ନାହିଁ। ଏବଂ ଆପଣଙ୍କ ମୋବାଇଲକୁ ଗୋଟେ OTP number ଯିବ, ସେ OTP number ଦେଲେ ତାପରେ ଯାଇକରି ଆପଣମାନେ ଆପଣମାନଙ୍କର ଯେଉଁ ଡାଟାକୁ ଏଣ୍ଟ୍ରି କରିପାରିବେ। ଏବଂ ତା ସହିତ ଏକଥା କୁହାଯାଇଛି, ଜଣେ ଯଦି ଚାହିଁବ ନିଜେ ତାର ପର୍ସନାଲି ମଧ୍ୟ ଜନଗଣନା ୱେବସାଇଟ୍କୁ ଯାଇକରି ତାର ଡାଟା ଦେଇପାରିବ ଏବଂ ତା ଯାହା ତାଙ୍କର ସବୁ ତଥ୍ୟ ରହିଛି ସେଠି ମଧ୍ୟ ଦାଖଲ କରିପାରିବ, ନିଜସ୍ୱ ମଧ୍ୟ ନିଜେ କରିପାରିବେ। ଏବଂ ଏକଥା ଯଦି କୁହାଯାଇଛି, ଜଣେ ଜନଗଣନା ଅଧିକାରୀ ପାଖାପାଖି 200 ଘର ଯାଇକରି ସର୍ଭେ କରିବେ। ତା ସହିତ 6 ଜଣ ଅଧିକାରୀଙ୍କ ପାଇଁ, 6 ଜଣ ଜନଗଣନା ଅଧିକାରୀଙ୍କ ପାଇଁ ସୁପରଭାଇଜ କରିବା ପାଇଁ ଜଣେ ଅଧିକାରୀ ନିୟୋଜିତ ହେବେ।
ବଡ଼ କଥା ହେଉଛି ସଠିକ ତଥ୍ୟ ସଂଗ୍ରହ, ଯେହେତୁ ଲକ୍ଷାଧିକ ଏଥିରେ କର୍ମଚାରୀ ନିୟୋଜିତ ହେବେ ଜନଗଣନାରେ, ଯାହା ଆମେ ଶୁଣୁଥିଲେ ମଧ୍ୟ ପ୍ରତିକ୍ରିୟାରୁ, ସଠିକ ତଥ୍ୟ ସଂଗ୍ରହ ହେଉଛି ବେଶ ଗୁରୁତ୍ୱ ବହନ କରୁଛି, କାରଣ ସବୁକିଛି ଯୋଜନା ବି କେମିତି ଯେଉଁମାନଙ୍କ ପାଇଁ ପ୍ରଣୟନ ହେଉଛି ତାକୁ କାର୍ଯ୍ୟକାରିତା ବା କେଉଁମାନଙ୍କ ପାଇଁ ହେଉଛି ସେଟା ବହୁତ ଇମ୍ପୋର୍ଟାଣ୍ଟ ରଖୁଛି ସଠିକ ତଥ୍ୟ।
ତାଙ୍କ ଉପରେ ଜଣେ ତହସିଲଦାର ଲେବୁଲର ଅଫିସର ରହିବେ। ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଜନଗଣନା ଅଧିକାରୀ ଯେଉଁମାନେ ରହିଛନ୍ତି, ପ୍ରାଇମେରୀ ସ୍କୁଲ ଟିଚର ହେଲେ କିମ୍ବା ଅନ୍ୟ ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନଙ୍କୁ ଯେତେବେଳେ ଏଇ ଜନଗଣନାର ଟ୍ରେନିଂ ଦିଆଯିବ, ଜାନୁଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ ଟ୍ରେନିଂ ଚାଲିବ, ଅର୍ଥାତ୍ ଧୀରେ ଧୀରେ ଟ୍ରେନିଂ ଆରମ୍ଭ ହୋଇଗଲାଣି ଯାହା ସୂଚନା ରହିଛି। ଏଇ 3 ମାସ ଭିତରେ ସେମାନଙ୍କୁ ଟ୍ରେନିଂ ଦିଆହେଉଛି, ସେମାନେ କିଭଳି ଯାଇକରି ତଥ୍ୟ ସଂଗ୍ରହ କରିବେ। ଯେଉଁ ଆପ୍ଲିକେସନଟି ରହିଛି ସେ ଆପ୍ଲିକେସନର ସମସ୍ତ ବ୍ୟବସ୍ଥା ରହିଛି, କ'ଣ କ'ଣ ସେମାନଙ୍କୁ ତଥ୍ୟ ସଂଗ୍ରହ କରିବାକୁ ପଡ଼ିବ, ଯେମିତିକି ଗୋଟିଏ ଘରେ କେତେ ଜଣ ଲୋକ ରହୁଛନ୍ତି ଏବଂ ସେମାନଙ୍କର ଆୟ କେତେ, ସେମାନଙ୍କର ବ୍ୟୟ କେତେ, ତା ସହିତ ଘରେ କ'ଣ କ'ଣ ଆସବାବପତ୍ର ରହିଛି, କେତେ ଟିଭି ରହିଛି, କେତେ ଫ୍ରିଜ୍ ରହିଛି, କେତେ ଗାଡ଼ି ରହିଛି ଏବଂ ତାଙ୍କର ଆର୍ଥିକ ବ୍ୟବସ୍ଥା କ'ଣ ରହିଛି, ଏସବୁକୁ ମଧ୍ୟ ଗଣନା କରାଯିବ। ଏବଂ ଯଦି କୌଣସି ଜାଗାରେ ତଥ୍ୟ ଭୁଲଭାଲ ହେବ, ସେଥିପାଇଁ କୁହାଯାଇଛି ଯେ ଘରର ଜଣଙ୍କ ନମ୍ବରରେ OTP ବ୍ୟବସ୍ଥା କରାଯିବ। ଯେଉଁ ଲୋକ ଡାଟା ଦେବେ ତାଙ୍କ ନମ୍ବରରେ OTP ରହିବ ଏବଂ ସେ ଡାଟା ଦେଇସାରିଲା ପରେ ସେ ତାକୁ ଭେରିଫାଏ କରିପାରିବେ, ଦେଖିପାରିବେ। ସେଇ ଯେଉଁମାନେ ଜନଗଣନା ଅଧିକାରୀ ଯାଇଥିବେ ତାଙ୍କ ପାଖରେ ଦେଖିପାରିବେ ଯେ ସେ ଯେଉଁ ଡାଟା ଦେଲେ ସେଇ ଡାଟାଟା ଠିକ୍ସେ ପଡ଼ିଲା କି ନାହିଁ ଆପ୍ଲିକେସନରେ। ଯଦି ଭୁଲ ହେଇଥିବ ସେ ମଧ୍ୟ ସେଠି ତାଙ୍କୁ ଜଣାଇ ପାରିବେ ଯେ ଏଇ ଡାଟାକୁ ସେ ଆଉଥରେ ରିଚେକ୍ ମଧ୍ୟ କରିପାରିବେ।
ଏବଂ ଅନ୍ୟପଟେ ଯେତେବେଳେ ଜନସଂଖ୍ୟା ଆଧାରିତ ଜନଗଣନା ହେବ ଦ୍ୱିତୀୟ ଫେଜ୍ରେ, ସେଠି ମଧ୍ୟ ପ୍ରତ୍ୟେକ ବ୍ୟକ୍ତିଙ୍କର ଯେଉଁ ମୋବାଇଲ ନମ୍ବର ରହିବ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କର ମୋବାଇଲକୁ OTP ଯିବ। ତାପରେ ସେମାନେ ତାଙ୍କର ବ୍ୟକ୍ତିଗତ ଯାହା ଡାଟା ରହିଛି ସେଗୁଡ଼ିକ ମଧ୍ୟ ସେଠି ଦେଇପାରିବେ। ଅର୍ଥାତ୍ ସମ୍ପୂର୍ଣ୍ଣ ସୁରକ୍ଷାକୁ ଏଠି ଧ୍ୟାନ ଦିଆଯାଉଛି ଯେ କିଭଳି ଭାବରେ ଜନସଂଖ୍ୟା ସୁରକ୍ଷିତ ଭାବରେ ହେଇପାରିବ, କୌଣସି ଡାଟା ଚୋରି ହେବ ନାହିଁ, ଏକଥା ମଧ୍ୟ କୁହାଯାଉଛି ଏବଂ କୌଣସି ଲୋକ କୌଣସି ଡାଟାର ଯେମିତି ଦୁରୁପଯୋଗ ନ କରି।
ବିଲକୁଲ, ତେଣୁ ଗୋପନୀୟତା, ସୁରକ୍ଷା, ତା ସହିତ ସଠିକ୍ ତଥ୍ୟ ସଂଗ୍ରହ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। କିନ୍ତୁ ଯାହା ବଡ଼ ଅପଡେଟ୍ ଆସିଛି ଜନଗଣନାକୁ ନେଇ, ତେବେ ଏପ୍ରିଲରେ ପ୍ରଥମ ପର୍ଯ୍ୟାୟ ଜନଗଣନା ହେବାକୁ ଥିବାବେଳେ 2027 ଫେବୃଆରୀରେ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା କରାଯିବ, ଯେଉଁଥିରେ ଲକ୍ଷାଧିକ କର୍ମଚାରୀ ମଧ୍ୟ ନିୟୋଜିତ ହେବେ ଜନଗଣନା କାର୍ଯ୍ୟରେ। ଧନ୍ୟବାଦ ଦିବ୍ୟ। ଦେଖିଲେ ଆମର ଚିଫ୍ ରିପୋର୍ଟର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।